ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ ଦେଖି ଆସୁଛନ୍ତି। ପରେ 2000ରୁ 2022 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବଚ୍ଛିନ୍ନ ଅବସ୍ଥାରେ, ମାନେ ଲଗାତାର ଭାବରେ ମୁଁ 15ରୁ ଉର୍ଦ୍ଧ୍ୱ ଟିଭିରେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ବିଷୟରେ, ବାସ୍ତୁ ବିଷୟରେ କହିଆସୁଛି। କିନ୍ତୁ ବହୁତ ଲୋକ ମୋତେ ଫୋନ୍ କରିକି ପଚାରୁଛନ୍ତି, ଆଜ୍ଞା ଆପଣ ତ କହୁଛନ୍ତି 9ଟା ଗ୍ରହ, 12ଟା ରାଶି, 27ଟା ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେକ୍ଷଣ। ତାଙ୍କର ସନ୍ଦେହ କେଉଁଠି? ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ କାର୍ଯ୍ୟକ୍ରମ। ତାହେଲେ ବିଭିନ୍ନ ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ରାଶିଫଳ ଅଲଗା ଅଲଗା କାହିଁକି ଆସେ? ଭଲ ପ୍ରଶ୍ନଟି ପଚାରିଛନ୍ତି। ପାଠ ତ ଗୋଟେ, ପଲ୍ଲୀରେ ହେଉ କି ଦିଲ୍ଲୀରେ ହେଉ, ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ହେଉ, 2 ଚଉକୁ 8, 9 ତ ହେବନି କି 11 ବି ହେବ ନାହିଁ। ଆମେରିକାରେ ଗଲେ ନିମ ଧରିକି ଆମେରିକା ଯିବା ମିଠା ଲାଗିବନି, ଆମେରିକାରୁ ଚିନି ଧରିକି ଭାରତ ଆସିବା ପିତା ଲାଗିବନି। ସମସ୍ତଙ୍କ ଧର୍ମ, ତାହେଲେ ତଫାତ୍ କାହିଁକି? ଭଲ ପ୍ରଶ୍ନଟି। ଆପଣ ଜାଣନ୍ତି, ଏଇ ଯେଉଁ ଗ୍ରହମାନଙ୍କର ଗାଣିତିକ ହିସାବ ପ୍ରକାରେ ହିସାବ ନିକାଶ କରାଯାଏ। ଆପଣ 80% ଯଦି ଗାଣିତିକ ହିସାବ ଗବେଷଣା କରିଛନ୍ତି, ଫଳାଫଳ ଠିକ୍ ଆସିବ। 20 100% ହେବନି ଆଜ୍ଞା। କାହିଁକି ହେବନି? ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଗଣିତ କହିବେ, ବିଜ୍ଞାନ କହିବେ ନା ବାଣିଜ୍ୟ କହିବେ ନା କଳା କହିବେ, ତିନିଟା ଯାକ ମୁଁ କହିବି ଆଜ୍ଞା। ଆପଣ କଳା କହିପାରିବେ, ବାଣିଜ୍ୟ କହିପାରିବେ ଏବଂ ବିଜ୍ଞାନ ବି କହିବେ। କଳା, ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସ କହିବାର ବାକ୍ଚାତୁରୀ। କିଛି ଲୋକ ଆପଣଙ୍କର ଚାଲିଚଳନ, କଥୋପକଥନକୁ ନେଇକି ଫଳାଫଳ କହିବେ, ଯେଉଁଟାରେ କି ଆପଣ ସନ୍ତୁଷ୍ଟ। କହିବାର ବାକ୍ଚାତୁରୀ ଆଜ୍ଞା। ଯଦି ଆମେ ବାଣିଜ୍ୟ କହିବା, ମୋ ଠାରୁ 100 ଗୁଣର ଅଧିକ ଲୋକ ଜ୍ଞାନୀ ଅଛନ୍ତି ଆଜ୍ଞା, କିନ୍ତୁ ନିରାଟ ସତ କଥା କହିବେ ନାହିଁ। କାହିଁକି କହିବେନି ନା, ସତ କହିଲେ ବାଣିଜ୍ୟଗତ ଲାଭ ନାହିଁ, ଅର୍ଥ ମିଳିବନି। ଶନିକି ପାପ କହୁଥିବେ, ଡରଉଥିବେ, ଏପଟେ ନୈସର୍ଗିକ ପାପ ପୁଣ୍ୟ କଥା କହିବେ। କୁହାଯାଉଥିବ ଯେ ଗ୍ରହମାନେ ଉଚ୍ଚରେ ରହିଲେ ଭଲ ଫଳ ଦେବେ, ଶତ୍ରୁ ଘର ରହିଲେ ଖରାପ ଫଳ ଦେବେ। ଆଶ୍ଚର୍ଯ୍ୟ ଆଜ୍ଞା, ବହୁତ ଗ୍ରହ ଶତ୍ରୁ ଘରେ ଉଚ୍ଚ। ଉଦାହରଣ ଦେଖନ୍ତୁ, ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ଇଏ ଆସ୍ତିକ, ସେ ନାସ୍ତିକ। କିନ୍ତୁ ଶୁକ୍ର ଉଚ୍ଚ କାହା ଘରେ? ବୃହସ୍ପତିଙ୍କ ଘରେ। ସେଠି ଆପଣ ଶୁଭ ଫଳ ଦେବେ ନା ଖରାପ ଫଳ ଦେବେ? ଶନି ମଙ୍ଗଳ ପରମ ଶତ୍ରୁ, କିନ୍ତୁ ମକର ରାଶି ଗୃହ ଶନିଙ୍କ ନିଜ ଗୃହରେ ମଙ୍ଗଳ ଉଚ୍ଚ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? ଚନ୍ଦ୍ରଙ୍କର କେହି ଶତ୍ରୁ ନୁହନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। କିନ୍ତୁ ଚନ୍ଦ୍ର ବୃଷ ରାଶି ଗୃହରେ ଉଚ୍ଚ, ସେଠି ଶୁଭ ଫଳ ଦେବେ ନା? ଏ ସନ୍ଦେହ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆଜ୍ଞା ଆପଣଙ୍କର ଗାଣିତିକ ହିସାବ ନିକାଶ ପ୍ରକାରେ କରାଯାଏ। ସନ୍ଦେହଟା ବଢ଼ିଯାଇଛି କାହିଁକି? ମୋର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଆପଣ ଦେଖନ୍ତୁ, ବିଜ୍ଞାନ ହଉ, ବାଣିଜ୍ୟ ହଉ, କଳା ହଉ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ ହଉ, ଭେଷଜ ମେଡ଼ିସିନ ହଉ, ଯେକୌଣସି ଆପଣ ବିଦ୍ୟା ଦେଖନ୍ତୁ, ସବୁଥିରେ ଗୋଟେ କ୍ଲାସିଫିକେସନ୍, ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, ଏପରିକି କମ୍ପାର୍ଟମେଣ୍ଟଲି ମଧ୍ୟ ପରୀକ୍ଷା ଥାଏ ସବୁ ପାଠ। ଆଉ ଜ୍ୟୋତିଷ ପାଠରେ ତା ନାହିଁ। ସମସ୍ତଙ୍କର ଫଳାଫଳ ଆଶା, ଜ୍ଞାନ ଅଛି, ସବୁ ଅଛି, କିନ୍ତୁ ତାଙ୍କ ଗବେଷଣାତ୍ମକ ଜ୍ଞାନ, ସେମାନେ ଗବେଷଣା କରିବେନି, ଉଦ୍ଦେଶ୍ୟ ଖରାପ ଥିବ ବୋଇଲା। ଉଦ୍ଦେଶ୍ୟଟା ଖାଲି ଜ୍ୟୋତିଷ ଶାସ୍ତ୍ର ଆଇନରେ ମଧ୍ୟ ଅଛି, ଇଣ୍ଟେନସନ୍ should be proved. ଉଦାହରଣ କହିବି, ଦେଖନ୍ତୁ, ପେନାଲ କୋଡ଼ରେ 299 is a culpable homicide, 300 is a murder. So intention to be proved. ସେମିତି ଆପଣ ଯେଉଁ କହିବେ, ଉଦ୍ଦେଶ୍ୟମୂଳକ ଭାବେ ନ କହି ଯଦି ଜ୍ଞାନକୁ ତର୍ଜମା କରିବେ, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମୁଁ ଏଠି କହିବାର ଉଦ୍ଦେଶ୍ୟ, ଯିଏ first class first student, astrology ହେଉ ବା ଯେଉଁ ପ୍ରକାର ଉପସ୍ଥାପନା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ବ୍ୟାଖ୍ୟା ତୃତୀୟ ଥାର୍ଡ଼ ଡିଭିଜନ ଲୋକଙ୍କର ଆସିବ ନା କମ୍ପାର୍ଟ ନିଶ୍ଚିତ ଭାବେ ଡିଫର ହେବ। କିନ୍ତୁ ଏଥିରେ ତଫାତ ରୁହେ। ଯଦି ବିଜ୍ଞାନ କହିବେ, ଆପଣ କହିବେ, ଆଜ୍ଞା ଆପଣ ସାଇନ୍ସ କହୁଛନ୍ତି ଯେ। ମୁଁ yes, it is indicate to science, ସୂଚନାତ୍ମକ ବିଜ୍ଞାନ। ଯଦି ବିଜ୍ଞାନ କହିବେ, ସେମାନେ ପଚାରିବେ 100ରୁ 100। ଆଜ୍ଞା, କୌଣସି ପାଠରେ, ସେ କଳା ହେଉ, ବାଣିଜ୍ୟ ହେଉ, ବିଜ୍ଞାନ ହେଉ ବା ବୈଷୟିକ ଶିକ୍ଷା, ଭେଷଜ ହେଉ, କେଉଁଠାରେ ହେଲେ 100ରୁ 100 ନାହିଁ। 100ରୁ 100 ହେଲେ ପ୍ରଶ୍ନବାଚୀ। ମୁଁ ଉଦାହରଣ ଦେବି ଆପଣଙ୍କୁ। କାହିଁକି କହିଲି, ଦେଖନ୍ତୁ, ଆପଣ 98% ପର୍ଯ୍ୟନ୍ତ ଆପଣ କହିପାରିବେ, 100% ନାହିଁ। 100% ହେଲେ ସେଟା ପ୍ରଶ୍ନବାଚୀ। ଦେଖନ୍ତୁ, ଓଡ଼ିଆ ମିଡ଼ିୟମ ହେଉ, ଇଂଲିଶ ମିଡ଼ିୟମ, CBSE ହେଉ, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ଆସିବ, ସେଇ ଶିକ୍ଷା ଅଧିକାରୀ ସେ ସେଣ୍ଟରକୁ କ୍ୟାନସେଲ୍ କରୁଛନ୍ତି ଯେ ମାଲ ପ୍ରାକ୍ଟିସ୍, କପି ହେଇଥିବ ବୋଲି। 100ରୁ 100। ଆମେ ଯଦି ଗଣତାନ୍ତ୍ରିକ ପଦ୍ଧତିକି ଆସିବା, ଗ୍ରାମ ପଞ୍ଚାୟତ ହେଉ, ପୌରପାଳିକା ହେଉ, ବିଧାନସଭା ହେଉ, ଲୋକସଭା ହେଉ, ଯେଉଁ ବୁଥରେ 100ରୁ 100% ପୋଲ୍ ହେଇଥିବ, ଇଲେକ୍ସନ୍ ଅଫିସର ତାକୁ କ୍ୟାନସେଲ୍ କରେ। ଫାଲ୍ସ ପର୍ସନେସନ୍, ଆପଣ ମଲା ଲୋକର ଭୋଟ ଦେଇଥିବେ, ନ ଆସିବା ଲୋକର ଦେଇଥିବେ, ସନ୍ଦେହ ଆଜ୍ଞା। କିନ୍ତୁ 100ରୁ 100 ଆସିଲେ ସବୁଠି ସନ୍ଦେହ, 100ରୁ 100 ପ୍ରଶ୍ନ ଉଠୁନି। କିନ୍ତୁ ଗବେଷଣାତ୍ମକ ଭାବରେ ମଧ୍ୟ ଆପଣଙ୍କୁ କହୁଛନ୍ତି, ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯଦି ଫଳାଫଳ ହେଲା, ଅନ୍ୟ ଲୋକମାନେ ବାହାଦୁରୀ ନିଅନ୍ତି, ଫଳାଫଳ ଭୁଲ ହେଲେ ଆପଣଙ୍କ ଜାତକକୁ ଭୁଲ ବୋଲି କୁହନ୍ତି। ନାଇଁ ଆଜ୍ଞା, ଆପଣ ଫଳାଫଳ ଦେବା ପୂର୍ବରୁ କମ୍ପ୍ୟୁଟର ଉପରେ ନିର୍ଭରଶୀଳ ନ ହୋଇ ଯୋଡ଼ିଏ ଗ୍ରହ ଦେଖିକିରି ଆପଣ କହିପାରିବେ ଆଜ୍ଞା। ଜନ୍ମ ତାରିଖ ଆଉ ସମୟ ତାକୁ ଦେଖିକି କହିପାରିବେ। ଯଦି ଠିକ୍ ଅଛି, ଆପଣ ଫଳାଫଳ ଦେଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସନ୍ଦେହ କଥା ମୁଁ ଯେଉଁ କହିଲି, ପ୍ରତ୍ୟେକ ଜିନିଷ ଆପଣ ଯେଉଁ କହୁଛନ୍ତି, ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ, ସରଳ, ନିର୍ମଳ ରହିବ କନଷ୍ଟାଣ୍ଟଲି। ଆଉ ଆପଣ କପି ଆଉଟ୍ କରିବେ, ଯେମିତି ଆପଣ କହୁଛନ୍ତି ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଆଣିଲେ, ଚଷମାର ଗୋଟେ କାଚରେ ଲେଖାଗଲା ଭାରତ, ଆଉ ଗୋଟେ କାଚରେ ଲେଖା ହେଲା ଆପଣଙ୍କର ସ୍ୱଚ୍ଛ। ଯେଉଁଠି ସ୍ୱଚ୍ଛ ଲେଖା ହେଲା ସେ ଭାରତ ନୁହଁ, ଯେଉଁଠି ଭାରତ ଲେଖା ହେଲା ସେ ସ୍ୱଚ୍ଛ ନୁହଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଗାଣିତିକ ହିସାବ ସମୟ ପାଇଁ ଦେଖନ୍ତୁ, ଯେଉଁମାନେ ଗର୍ଭବତୀ ମହିଳାମାନେ ଯେଉଁଠିକି ପ୍ରସବ କରିବାକୁ ଚିକିତ୍ସାଳୟକୁ ଯାଆନ୍ତି, ଯିଏ ଗର୍ଭବତୀ ମହିଳା ସିଏ ଗୋଟେ ୱାଚ୍ ପିନ୍ଧିଥିବେ, ତାଙ୍କୁ ଯିଏ ପ୍ରସବ କରିବେ ସିଏ ସେବିକା ବା ନର୍ସ ହୁଅନ୍ତୁ ବା ଡାକ୍ତରାଣୀ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, ସେମାନେ ଗୋଟେ ୱାଚ୍ ପିନ୍ଧିଥିବେ। ଲେବର ରୁମ୍ ମାନେ ଯେଉଁଟାକି ପ୍ରସବ କେନ୍ଦ୍ର, ସେଠି ଗୋଟେ ଘଡ଼ି ଥିବ। ସମସ୍ତଙ୍କର ୱାଚ୍ ଦେଖିବେ ଭିନ୍ନ ଭିନ୍ନ ସମୟ ଥିବ। ତାହେଲେ ଆପଣ ମିନିଟ୍ଟେ 5 ମିନିଟ୍ ତଫାତରେ କ'ଣ ହେଇଯିବ? ହେବନି ଆଜ୍ଞା। ତେଣୁକରି ଆପଣ କେବଳ best offence is the best defence ପରି ଆପଣ ଗୋଟେ ପ୍ଲି ନିଅନ୍ତି, କାହିଁକିନା ଗୋଟିଏ ଗୋଟିଏ ଘର 2 ଘଣ୍ଟା, ଦିନକୁ 24 ଘଣ୍ଟା। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଗାଣିତିକ ହିସାବ ପ୍ରକାରେ ଆପଣଙ୍କ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ମଧ୍ୟ ବିଚାର କରାଯାଉଛି। ତେଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସନ୍ଦେହ, ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଆପଣଙ୍କୁ ପଚରାଯିବ ଫାର୍ଷ୍ଟ ଡିଭିଜନ କେତେ ମାର୍କ, ଆପଣ 60 କହିବେ। ନାଇଁ ଆଜ୍ଞା, 60ରୁ ଉର୍ଦ୍ଧ୍ୱ। ଯିଏ 99.9 ଆଣିବ କ'ଣ ସେ ପ୍ରଥମ ଶ୍ରେଣୀ ନାହିଁ? 60ରୁ ଉର୍ଦ୍ଧ୍ୱ। ଗଣତାନ୍ତ୍ରିକ ପଦ୍ଧତିରେ ଆପଣ କହିବେ ଯେ 50ରୁ ଯାହାର ଉର୍ଦ୍ଧ୍ୱ ଆସେ ସେ ସରକାର କରେ, 50ରେ ଆସିବ, 2/3 ମେଜରିଟି ଆସିଲେ ବି ହେବ। କିନ୍ତୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ଏବଂ ଦୂରୀଭୂତ କରିବା ପାଇଁ ଆମର ଯେତିକି ସୀମିତ ଜ୍ଞାନ ଆପଣଙ୍କୁ ଉପସ୍ଥାପନା କରୁଛୁ। ଏହି ପରିପ୍ରେକ୍ଷୀରେ ଦେଖୁଛି ମୁଁ ବହୁତ ଗୁଡ଼ାଏ ଜାତକ ପ୍ରଶ୍ନ, 22 ବର୍ଷ ହେଇଗଲା, ବହୁତ ପ୍ରଶ୍ନ ପଚାରୁଛନ୍ତି, ବିବାହରେ ବିଳମ୍ବ, ଶୀଘ୍ର ବିବାହ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ, ଯୋଗ୍ୟତା ଥାଇ ମଧ୍ୟ ସନ୍ତୋଷଜନକ କର୍ମ ମିଳୁନାହିଁ, କର୍ମକ୍ଷେତ୍ରରେ ଅବସ୍ଥାପିତ, ବିଦେଶ ଯାତ୍ରା, ସ୍ୱାସ୍ଥ୍ୟ ଆଉ ପାରିବାରିକ ଭିତରେ ଶାନ୍ତି, ସହଯୋଗ, ସହମତି। ସାଧାରଣ କଥା। ମୋର ଏଠି କହିବାର ମୁଖ୍ୟ ଉତ୍ସ ଆପଣଙ୍କୁ ଭୟଭୀତ କରିଦିଏ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ମାନେ 12ଟା ଘରୁ 6ଟା ଘରେ 50% ଲୋକେ କ'ଣ ବାହା ହେଉନାହାନ୍ତି ନା? ରାଜଜଟକ ଥିଲେ ଅଶାନ୍ତି ହେଉନି, ଖାଲି ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ପ୍ରଥମ କଥା ହେଲା, ଆପଣ ଦେଖିବେ ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଯଦି ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥିବ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ବ୍ୟତିକ୍ରମ। ବ୍ୟତିକ୍ରମ ନ କହିବାର ଉଦ୍ଦେଶ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟ। ବ୍ୟତିକ୍ରମ ହେଲା ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ଆପଣଙ୍କର ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଘର, ଚର ରାଶି ଗୃହ। ଏଇ ଚାରୋଟି ପ୍ଲସ୍ ବିଛା ରାଶି ହେଲା ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହା ସତ୍ତ୍ୱେ ଯଦି ନାହିଁ, ଜଣଙ୍କର ଅଛି ଆଉ ଜଣଙ୍କର ନାହିଁ, କ'ଣ ବାହା ହେଉନାହାନ୍ତି? ମଙ୍ଗଳ ଥିଲେ ଶାସ୍ତ୍ର କହିଲା ପ୍ରେମ ବିବାହ ଅସାଧାରଣ, ଅନକନଭେନ୍ସନାଲ ମ୍ୟାରେଜ। ଆପଣ ପ୍ରେମ କଲାବେଳେ କ'ଣ ପଚାରୁଛନ୍ତି ଯେ ଆପଣଙ୍କ ରାଶି କ'ଣ, ମଙ୍ଗଳ ଦୋଷ ଅଛି କି? 80% ପଚାରନ୍ତି ନାହିଁ। ଆଉ ଯେଉଁମାନେ ଏ ପାଠ ସହିତ ସଂଶ୍ଳିଷ୍ଟ ହେଇଗଲେଣି ସେମାନେ ପଚାରିବେ, ବାହା ହେବେ। କିନ୍ତୁ ମଙ୍ଗଳ ଦୋଷ ଥିଲେ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କର ସେ ଭିତରେ ପ୍ରବେଶ ନାହିଁ, ପ୍ରଥମେ ଡରାନ୍ତି ବୈଧବ୍ୟ ଯୋଗୁଁ। ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ କଥା। କାହିଁକି ମୁଁ କଥା କହିଲି? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଆପଣ ତାକୁ ଗ୍ରହଣ କରିବେ ନାହିଁ। ପ୍ରାମାଣିକ ତଥ୍ୟ କ'ଣ ଆଜ୍ଞା? ଦେଖିବେ ଯେ ସ୍ୱୟଂ ଆପଣଙ୍କର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ସାର୍ଟିଫିକେଟ୍ ଉପରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମୃତ୍ୟୁକୁ ଗ୍ରହଣ କରେ, ସିଏ ତା ମୃତ୍ୟୁ କହିବ ନାହିଁ। ଆମେ ଗୋଟେ ଖାଲି ଭୟଭୀତ କରେ, କିଏ ଯମର ପ୍ରାଇଭେଟ ସେକ୍ରେଟାରୀ ନାହିଁ କି ବ୍ରହ୍ମାର ପିଏ ନୁହଁ। ଗୋଟେ ଆପଣ ଗାଣିତିକ ହିସାବ କରିବେ, ଗାଣିତିକ ହିସାବ ପ୍ରକାରେ ଆପଣ ଫଳାଫଳ। ତେଣୁ ମଙ୍ଗଳ ଦୋଷ ଥିବ ନଥିବ, ରାଜଜଟକ ହେଇଥିବ, କ'ଣ ମତାନ୍ତର ବନାନ୍ତର ହେଉନାହାନ୍ତି? ଓକିଲ ହିସାବରେ କହିବି, 48 ବର୍ଷ ଓକିଲାତି କଲି, 4000ରୁ 5000 ମେଣ୍ଟେନାନ୍ସ ହୋମ୍ ଭାଇଲେନ୍ସ କେସ୍ ମୁଁ କଣ୍ଡକ୍ଟ କରିଛି। ପ୍ରଥମ କଥା ହେଲା ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ଆଉ ସଂଶୟ। Doubt is easy, faith is difficult. ପ୍ରଥମ କଥା ହେଲା iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ଭାଙ୍ଗିପାରିବେନି। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କୁ ଯଦି ମୁଁ ଶୁଦ୍ଧ ଭାବରେ କହିବି, ଆଚାର ବ୍ୟବହାର ଭୁଲ ବୁଝାମଣାରୁ ଦୂରରେ ରହିବେ, ସନ୍ଦେହ ସଂଶୟ ଠାରୁ ବହୁତ ଦୂରରେ ରହିବେ, ଆପୋଷ ମିଳାମିଶା ଜରିଆରେ ସେଥିପାଇଁ ତ ଫ୍ୟାମିଲି କୋର୍ଟ ହେଲା। ଆପୋଷ ମିଳାମିଶା ଜରିଆରେ ଫ୍ୟାମିଲି କୋର୍ଟର ବିଚାରପତି ପ୍ରଥମେ 4-5 ଥର ଆପଣଙ୍କୁ ପ୍ରିଭିଲେଜ ଦିଅନ୍ତି, କାହିଁକିନା ଏ ଯେଉଁ ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗ ଉଦ୍ଦେଶ୍ୟମୂଳକ ଭାବରେ ମାନେ ଇଗୋଟାକୁ କାଟିଦେବେ। ଇଗୋଟା ହେଲା ଯେଉଁମାନଙ୍କ ପାଖରେ ବେଶୀ ଇଗୋ ସେମାନେ ଚାହାନ୍ତି ଅନ୍ୟମାନେ ସରି କୁହନ୍ତୁ, ଯେଉଁମାନଙ୍କର ଇଗୋ ନାହିଁ ନିଜେ ନିଜ ତରଫରୁ ସରି ଦୁଃଖିତ କରନ୍ତି। ତେଣୁ ମୋର କହିବାର ଅର୍ଥ, ଜୀବନଟା ଗୋଟେ ମାନେ ଛୋଟ ଧରଣର ମୁଁ କହିବି ଲିମିଟେସନ୍ସ। ଆପଣ ସବୁବେଳେ ନିଜକୁ ଶରଣାପନ୍ନ କରିବାକୁ କରନ୍ତୁ।
ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷକାରକ ଭାବରେ ଥିଲେ ମଧ୍ୟ ଯଦି ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ସଂଶୟ ଠାରୁ ଉର୍ଦ୍ଧ୍ୱରେ ରହିବେ, ନିଶ୍ଚିତ ଭାବରେ ସହଯୋଗ, ସହମତି, ସହାନୁଭୂତିର ସହିତ ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯଦି ରହିଲା, ସବୁଥିର ପ୍ରତିକାର ଅଛି। ମାନେ ପୃଥିବୀରେ, ମାନେ ଭାରତ କୁହନ୍ତୁ, ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ଜର୍ମାନୀ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, କେଉଁଠି ଗୋଟେ କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ଅଛି ଗୋଟେ? ଦେଖେଇଦେଲେ ମୁଁ ଜ୍ୟୋତିଷ ବିଦ୍ୟା ଓକିଲ ଛାଡ଼ିଦେବି ଆଜ୍ଞା। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ସବୁଥିରେ କରିପାରିବା, କିନ୍ତୁ ସମୟ ସ୍ୱଳ୍ପ ଆପଣଙ୍କୁ ବୁଝାଇବା ପାଇଁ। ଆଜିର ଦିନଟି 12ଟି ରାଶି ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ତୁଳନାତ୍ମକ ଭାବରେ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦେଖିବା, ବୃହସ୍ପତି ଧନକାରକ ଗ୍ରହ ଦ୍ୱାଦଶ ଗୃହରେ ଥିଲେ ମଧ୍ୟ ନିଜ ଗୃହରେ ଥିବା ଯୋଗୁଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ମଧ୍ୟ ଆୟଠାରୁ ବ୍ୟୟର ମାତ୍ରା ବଢ଼ିବ। କିନ୍ତୁ ଗଠନମୂଳକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ବ୍ୟୟ ହେବ। ଦେହ ସୁସ୍ଥ ରହିବ, ଉପାର୍ଜନକ୍ଷମ ହେବେ। ଯେହେତୁ କି ମେଷ ରାଶିଠାରୁ ଗୋଚର ପ୍ରକାରେ ଏକାଦଶ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଶନି ଅବସ୍ଥାନ କରିଛନ୍ତି, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଉଦ୍ୟମରେ ସଫଳତା ମିଳିବ। ଯାହା ପୂର୍ବରୁ ଅସମ୍ପୂର୍ଣ୍ଣ ରହିଯାଇଥିଲା ତାକୁ ପୂର୍ଣ୍ଣାଙ୍ଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନଙ୍କର ସ୍ଥାନାନ୍ତର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହେଲେ ମଧ୍ୟ ନିଜର ଯୋଗ୍ୟତା, ଦକ୍ଷତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ଆଶା ବାସ୍ତବତାରେ ପରିଣତ ହେବ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଯେଉଁ ନକ୍ଷତ୍ର ହେଉନା କାହିଁକି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ଉଦ୍ୟମରେ ସଫଳତା ମିଳିବ। ଆଗକୁ କରିବାକୁ ଥିବା ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଯେହେତୁ କି ସିଂହ ରାଶି ଠାରୁ ସପ୍ତମ ସ୍ଥାନ କୁମ୍ଭ ରାଶିରେ ଶନି ଥିବା ଯୋଗୁଁ ଶନି ସପ୍ତାହ କାଡ଼ଇ ପୋତା, ଏଣୁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ଶିକ୍ଷା, ପରୀକ୍ଷା ସବୁ ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁତ ଭୋଗିଲେ ଆଜ୍ଞା, ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଇଷ୍ଟ ବା ଈଶାଣ ଆସନ୍ତି, ଜଗନ ମାନେ ପ୍ରଭୁଙ୍କୁ ଆମେ ସ୍ଥାପନ କରୁ। ଏଣୁ କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ।
ଉତ୍କୃଷ୍ଟ ବେଳକ ହେବ। ରାଜଜଟ କହିଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅଗ୍ରିମ ଯୋଜନା ପ୍ରସ୍ତୁତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷଣକୋପି ହେଲେ ମଧ୍ୟ ପଞ୍ଚମରେ ଗୋଚର ପ୍ରକାରେ ବୃହସ୍ପତି ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅନ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଛା ରାଶି ଯୋଗୁଁ ଅହମ୍ଭାବ, ଔଦ୍ଧତ୍ୟ, ଅହଙ୍କାର ଯୋଗୁଁ ବେଳେବେଳେ ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଫଳରେ ସ୍ଥିତି ଅବସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ଘଟିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି ଧନୁ ପରି ନମ୍ରତା, ନିରବତା, ସରଳତା ହିଁ ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ଦୂରଯାତ୍ରା କରିବେ, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପରିବାରର ପଦମର୍ଯ୍ୟାଦାକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଢ଼େ ସାତି ଶନି ନାହିଁ, କିନ୍ତୁ ଅଳ୍ପ କହିବେ, କମ୍ ଲୁଚେଇବେ। ସୌଭାଗ୍ୟବଶତଃ କୁମ୍ଭ ରାଶିଠାରୁ ଗୋଚର ପ୍ରକାରେ ଦ୍ୱିତୀୟ ତଥା ଧନ କୁଟୁମ୍ବ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣ ଯାଇ ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଚାର ବ୍ୟବହାର, କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣ କହୁଛନ୍ତି ମାଛ କାର ନ ଖାଇ ଜଗତ ବୈରୀ। ପ୍ରବାଦ ସବୁବେଳେ ଠିକ୍ ନାହିଁ ଆଜ୍ଞା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ବିରୋଧାତ୍ମକ। Justice delayed is justice denied, justice hurried is justice buried. କିନ୍ତୁ ମୀନ ରାଶି ବ୍ୟକ୍ତିବିଶେଷମାନେ ନିସ୍ୱାର୍ଥପର ଭାବରେ ନିଜର ପରିବାରର ପଦମର୍ଯ୍ୟାଦାକୁ ପରିବର୍ତ୍ତିତ କରିବା ପାଇଁ ପରିବାର ଲୋକଙ୍କର ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ସ୍ୱାର୍ଥକୁ ତ୍ୟାଗ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିବେ। ସ୍ଥିତି ଅବସ୍ଥିତି ନିଜ ନିୟନ୍ତ୍ରଣରେ ରହିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଏପରିକି ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀ, ଶୁଭକାଂକ୍ଷୀମାନଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯାଇ ଜମି ମାପଚୁପ କରି ସବରିଷ୍ଠ ଅଫିସର ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରି ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।